ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷୀୟ ପରାମର୍ଶ ନେବାକୁ ଚାହାନ୍ତି, ବାସ୍ତୁବିଦ ପରାମର୍ଶ ନେବାକୁ ଚାହାନ୍ତି ବା ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି ଅନଲାଇନ୍, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହରାଜ ରବିଙ୍କର ଗୋଚର। ଧନୁ ସଂକ୍ରାନ୍ତି, ଧନୁରାଶିକୁ ରବିଙ୍କର ଗୋଚର। ତେଣୁ ଧନୁରାଶିକୁ ରବିଙ୍କର ଗୋଚର 16 ଡିସେମ୍ବର 2025, ଧନୁ ସଂକ୍ରାନ୍ତି, ଧନୁ ମୁଆଁ ଭୋଗ ଏବଂ ବିଶେଷ କରି ଧନୁ ସଂକ୍ରାନ୍ତି ଠାରୁ ମହାଲକ୍ଷ୍ମୀ 21 ଦିନ ପର୍ଯ୍ୟନ୍ତ ନିଜ ବାପଘରକୁ ଗମନ କରନ୍ତି। ଅନେକ ସ୍ଥାନରେ ଏହି ସମୟରେ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଏ, ପୂଜନ କରାଯାଏ। ତେଣୁ ଧନୁରାଶିକୁ ରବିଙ୍କର ଗୋଚର, କାରଣ ଗ୍ରହରାଜ ହେଉଛନ୍ତି ରବି। ରବି ଗୋଟିଏ ରାଶିରେ ଏକ ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ତିନୋଟି ନକ୍ଷତ୍ର ଗୋଟିଏ ରାଶି, ତେଣୁ 10 ଦିନ ଗୋଟିଏ ନକ୍ଷତ୍ରରେ ରବିଙ୍କର ଅବସ୍ଥାନ, 30 ଦିନରେ ରବି ଗୋଟିଏ ରାଶି ପୂର୍ଣ୍ଣ ଭୋଗ କରି ଅନ୍ୟ ରାଶିକୁ ଗୋଚର କରନ୍ତି। ତେଣୁ ବିଛା ରାଶିରୁ ରବିଙ୍କର ଧନୁରାଶିକୁ ଗୋଚର 16 ଡିସେମ୍ବର 2025 ରବିଙ୍କର ଚଳନ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ବିଶେଷ କରି 6 ଗୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ବଦଳିବାକୁ ଯାଉଛି ଭାଗ୍ୟ, ବଦଳିବ ସେମାନଙ୍କର ଭବିଷ୍ୟ, ବଦଳିବାକୁ ଯିବ ସେମାନଙ୍କର ଚାଲିଚଳନ, ଆଚାର ବିଚାର ଏବଂ ସେମାନଙ୍କର ପ୍ରତ୍ୟେକ ସ୍ଥିତି ପରିବର୍ତ୍ତନ ହେବାର ଯୋଗ ସୃଷ୍ଟି ହେବ। କାରଣ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରେ ଗ୍ରହରାଜ ହେଉଛନ୍ତି ରବି। ସକଳ ଶକ୍ତିର ଆଧାର ଗ୍ରହରାଜ ରବି। ଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗ୍ରହରାଜ ରବି ଧନୁରାଶିରେ ଅବସ୍ଥାନ କରିବେ। ତେଣୁ ଏ ଧନୁରାଶିରେ ରବିଙ୍କର ଅବସ୍ଥିତି ଦ୍ୱାରା ବିଶେଷ କରି ଶୀତର ପ୍ରକୋପ ବୃଦ୍ଧି ପାଇବା ସହିତ ବହୁ ସ୍ଥାନରେ ତାପମାତ୍ରା କମ୍ ଡିଗ୍ରୀକୁ ଗତି କରିବା ଏବଂ ଡିସେମ୍ବର 19ରୁ 25, ଡିସେମ୍ବର 28ରୁ 31 ଓ ନବବର୍ଷ ପ୍ରବେଶ ଜାନୁଆରୀ 3ରୁ 7, ଜାନୁଆରୀ 10ରୁ 12 ମଧ୍ୟରେ ଅଦିନିଆ ବର୍ଷା, ତୁଷାରପାତ, ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ଧନୁ ମାସରେ ଅର୍ଥାତ୍ ଧନୁଠାରୁ ମକର ପର୍ଯ୍ୟନ୍ତ ଯେଉଁ ଗୋଟିଏ ମାସ ରବି ଗ୍ରହ ଧନୁରାଶିରେ ରହିବେ, ସେ ମାସଟିରେ ବିଶେଷ କରି 5 ଗୋଟି ମଙ୍ଗଳବାର ପଡୁଛି। ତେଣୁ ଏ 5 ଗୋଟି ମଙ୍ଗଳବାର ପଡ଼ିବା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ଅଗ୍ନିକାଣ୍ଡ ଏବଂ ବିଶେଷ କରି ମୁସଲମାନ ରାଷ୍ଟ୍ରମାନଙ୍କରେ ଯୁଦ୍ଧର ବାତାବରଣ ସୃଷ୍ଟି ହେବା ଏବଂ ଅଗ୍ନିଭୟ ରହିବା, ରାଜନୈତିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ସୃଷ୍ଟି ହେବା ଏବଂ ଧନ ଜୀବନ ନଷ୍ଟ ହେବାର ଅନେକ ସମ୍ଭାବନା ରହିଛି। କାରଣ 5 ଗୋଟି ମଙ୍ଗଳବାର ପଡ଼ିବା ଦ୍ୱାରା ଅନେକ ପ୍ରକାରର କଷ୍ଟ ରାଜନୈତିକ କ୍ଷେତ୍ରରେ ଏବଂ ଦୈବୀ ଦୁର୍ବିପାକରେ ଏବଂ ଦୈବୀ ଦୁର୍ଘଟଣାରେ ଘଟିଥାଏ। ତେଣୁ ବିଶେଷ କରି ଏ ଦିଗ ଗୁଡ଼ିକ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନୁରାଶିକୁ ରବିଙ୍କ ଗୋଚର ଦ୍ୱାରା ବିଶେଷ କରି ମେଷ ରାଶି, ମିଥୁନ ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ 6ଟି ରାଶିର ବ୍ୟକ୍ତିଙ୍କ ପାଇଁ ଧନୁରାଶିକୁ ରବିଙ୍କ ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଅନ୍ୟ 6 ଗୋଟି ରାଶି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ଏ 6ଟି ରାଶିର ବ୍ୟକ୍ତି ପ୍ରାୟତଃ ଶୁଭଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବାର ଯୋଗ ଦେଖାଦେଉଛି।
ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ରବି ଧନୁରାଶିକୁ ଗୋଚର କରୁଛନ୍ତି। এই ଧନୁରାଶି ରବିଙ୍କର ମିତ୍ର ରାଶି, କାରଣ ଧନୁରାଶିର ଅଧିପତି ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଗୃହକୁ ଗୋଚର କରିବା ରବିଙ୍କର ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ତେଣୁ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ତେବେ ବିଶେଷ କରି ରବି ଯଦି ଆପଣଙ୍କ ରାଶିର ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବକୁ ଗୋଚର କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ।